ଖୁବ୍ କମ୍ ଦିନରେ ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକ କବିସୂର୍ଯ୍ୟନଗରର ପ୍ରଥମ ପାଳିରେ ବିଜେଡିର ଟିକେଟରୁ ଲଢ଼ି ରେକର୍ଡ ମାର୍ଜିନ ଭୋଟରେ ବିଧାୟିକା ହେଇଥିବା ଲତିକା ପ୍ରଧାନ ଅଛନ୍ତି ଆମ ସହିତ, ଆଲୋଚନା କରିବା। ମ୍ୟାଡ଼ାମ, ରିପୋର୍ଟର ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପାଳିରେ ରେକର୍ଡ ସଂଖ୍ୟକ ବିଜୟ ଏବଂ ଖୁବ୍ କମ୍ ଦିନ ଭିତରେ ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା, କେମିତି ଥିଲା ସେ ଯାତ୍ରା?
ନମସ୍କାର। ଇଏ ଏକ ନିଆରା ଅନୁଭୂତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି 2014 ପରେ ମୋତେ ପୁଣି ଥରେ 19ରେ ଟିକଟ ଦେଇଥିଲେ ଏବଂ ଲୋକ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଜ ଝିଅ ଭଳି ଭାବି ମୋତେ 50,000 ଭୋଟରେ ଜିତେଇକି ବିଧାନସଭାକୁ ଛାଡ଼ିଥିଲେ ଏବଂ ଇଏ ଆଶୀର୍ବାଦ ତାଙ୍କଠୁ ଯେଉଁ ପାଇଛି, ଏ ସ୍ନେହ ଶ୍ରଦ୍ଧା ପାଇଛି, ବର୍ତ୍ତମାନ ତାର ରିଟର୍ଣ୍ଣ କରିବାର ସମୟ ଏବଂ ଲଗାତାର ଭାବରେ ମୁଁ ଚେଷ୍ଟା କରିଛି ତାଙ୍କୁ ଜଷ୍ଟିସ୍ ଦେବା ପାଇଁ ଏବଂ ସେଇ ଚେଷ୍ଟା ଭିତରେ କେତେକାଂଶରେ ସକ୍ସେସ୍ ହେଇଛି, କେତେକାଂଶରେ ଫେଲୁଅର ହେଇଛି ଏବଂ ବିଭିନ୍ନ ମିଶ୍ରିତ ପ୍ରତିକ୍ରିୟା ସହିତ ଗୋଟେ ବହୁତ ଭଲ ଅନୁଭୂତି, ବହୁତ କିଛି ଶିଖିବାକୁ ମିଳିଛି। ଏଇ ନିଆରା ଅନୁଭୂତି ନିଶ୍ଚିତ ଭାବରେ ଗୋଟେ ପ୍ଲେଜେଣ୍ଟ ସିଚୁଏସନ୍ ମୋ ପାଇଁ, ବହୁତ ଖୁସି ଲାଗୁଛି।
2019ରେ ପ୍ରଥମ ଥର ଟିକେଟ ପାଇଲେ, ପ୍ରଥମ ବିଧାୟିକା ଭାବେ ହେଲେ, ପୁଣି ବର୍ତ୍ତମାନ ନିର୍ବାଚନ ଆସିଲେଣି 2024, ନିଜ କାମରେ କେତେ ସାଟିସ୍ଫାଏ?
ଦେଖନ୍ତୁ, ସାଟିସ୍ଫାକ୍ସନ କଥା କହିବା ମୁଁ ଉଚିତ ଭାବିବିନି, କାହିଁକି ରାଜନୀତିରେ କେବେ ମଧ୍ୟ ସାଟିସ୍ଫାଇ ହେବାଟା ଯଥାର୍ଥତା ନଥାଏ। କାହିଁକି ଯେତେ ପର୍ଯ୍ୟନ୍ତ ଆପଣଙ୍କର ଭୋକ ନଥିବ, ସେତେ ପର୍ଯ୍ୟନ୍ତ ଆପଣ କାମ କରିପାରିବେ ନାହିଁ। ତେଣୁ ଗୋଟେ ପରେ ଗୋଟେ ସମସ୍ୟା ଆସୁଛି ଏବଂ ଆମେ ତାକୁ କାମ କରୁଛୁ, ସମାଧାନ କରିବାକୁ ଚେଷ୍ଟା କରୁଛୁ। କେତେକାଂଶରେ ସଫଳ ହେଉଛୁ, ଅନେକାଂଶରେ ସଫଳ ହେଉଛୁ, କିଛି କିଛି ଜାଗାରେ ସଫଳ ହେଇପାରୁନାହୁଁ, କିନ୍ତୁ ଚେଷ୍ଟା ସବୁବେଳେ ଜାରି ରହିଛି।
ଯଦି ଦେଖିବା, ଶଙ୍ଖ ଭବନ ଦଳର ଉଦ୍ଘାଟନ ହେଲା, ସେଇ ଭବନରେ ଆପଣ କର୍ତ୍ତା ଭାବେ ବସିଲେ, ଗୋଟେ ଆଚିଭମେଣ୍ଟ କହିବା ଆପଣଙ୍କ ପାଇଁ। ଏଇ ଭିତରେ ଆପଣ ଶଙ୍ଖ ଭବନରେ ପ୍ରଥମ ଥର ବିଧାୟିକା ହେବା, ଆପଣଙ୍କୁ ସ୍ଥାନ ମିଳିବା କର୍ତ୍ତା ଭାବରେ, କେମିତି ଥିଲା ସେ?
ବହୁତ ଖୁସି ଏବଂ ଶଙ୍ଖ ଭବନ ଗୋଟେ 4.5 କୋଟି ଜନତାଙ୍କର ଭବନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ଲୋକଙ୍କର ବହୁତ ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି, ବିଜୁ ଜନତା ଦଳ ଉପରେ ରହିଛି। ସେଭଳି ଏକ ଭବନର ଭବ୍ୟ ପ୍ରତିଷ୍ଠା ଦିବସରେ ମୋତେ ସୁଯୋଗ ମିଳିଥିଲା। ମୁଁ ଧନ୍ୟବାଦ ଦେବି ଆମ ଦଳର ସଭାପତିଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋତେ ଏ ସୁଯୋଗଟି ଦେଇଥିଲେ। ଇଏ ଏକ ଅପୂରଣୀୟ କଥା, ଯିଏକି ମାନେ ଚିନ୍ତା କରିପାରିବିନି। ମୁଁ ତ ଅପୂରଣୀୟ କହିବିନି, ଚିନ୍ତାରୁ ବାହାର ମୋର, ଯୋଉଟାକି ଆମେ କେବେ ଆକଳନ କରିପାରିବା ନାହିଁ, ସେଭଳି ଏକ ଖୁସି। ସେଇ ଖୁସି ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ। ଜୀବନରେ ଇଏ ଏକ ସବୁଠୁ ବଡ଼ ମେମୋରେବୁଲ ଜର୍ଣ୍ଣି ରହିବ।
ଯଦି ଦେଖିବା, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ତାହେଲେ ଆପଣଙ୍କୁ 5 ବର୍ଷ ପୂରିବାକୁ ଯାଉଛି, କୌଣସି ଦିନ ଆପଣ ବିରୋଧର ସମ୍ମୁଖୀନ ହେଇନଥାନ୍ତି। କିନ୍ତୁ ଏବେ ଅତି ନିକଟରେ ଯଦି ଦେଖିବା, ଆପଣଙ୍କୁ ଗୋଟେ ବଡ଼ମହୁରି ପଞ୍ଚାୟତର ସରପଞ୍ଚ ଯଦି ଦଳରେ ଥାଇକି ବି ଆପଣଙ୍କୁ ବିରୋଧ କଲେ। କବିସୂର୍ଯ୍ୟନଗରରେ ନିର୍ବାଚନ ଆସିଲେ ଏତେ ମାଳ ମାଳ ନେତା ଟିକେଟ ଆସେ କୁଆଡୁ ହୁଅନ୍ତି?
ଦେଖନ୍ତୁ, ଆଶା କରିବା ଏଇଟା ମଣିଷ ଜୀବନରେ ଆଶା କରିବା ଏକ ଚରିତ୍ର, ତେଣୁ ଆଶା କରିବା କିଛି ଭୁଲ ନୁହଁ। ରହିଲା କଥା ବଡ଼ ମହୁରୀ କଥା, ଟିକେ ସ୍ୱତନ୍ତ୍ର ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ବଡ଼ ମହୁରୀ ସରପଞ୍ଚ, ସିଏ ସରପଞ୍ଚ ହେଲା ଦିନଠାରୁ କେବେ ମଧ୍ୟ ବିଜୁ ଜନତା ଦଳ ସହିତ ନାହାନ୍ତି, କୌଣସି କାର୍ଯ୍ୟକ୍ରମରେ ସେ ନାହାନ୍ତି। ସିଏ କେବଳ ତାଙ୍କର ନିଜ ସ୍ୱାର୍ଥ। ବିଲ୍ ହେବା କଥା କହିଲେ, ବିଲ୍ କୌଣସି ଏମଏଲଏର ଦାୟିତ୍ୱ କର୍ତ୍ତବ୍ୟ ଭିତରେ ନଥାଏ। ଏମଏଲଏଙ୍କର କାମ ହେଲା ତାଙ୍କୁ ଆଲଟମେଣ୍ଟ ଆଣିବା କିମ୍ବା ବିଭିନ୍ନ ଆବଶ୍ୟକତାକୁ ଧରିକି ଆବଶ୍ୟକତାଟି ପୂରଣ କରିବାର କାମ ହେଉଛି ଏମଏଲଏଙ୍କର। ଏମଏଲଏଙ୍କର କାମ ନୁହଁ କୋଉ କଣ୍ଟ୍ରାକ୍ଟରର ବିଲ୍ ହେଲା, କିଏ ପଇସା ପାଇଲା ନ ପାଇଲା, ଏସବୁ ଚିନ୍ତା କରିବା ଏମଏଲଏଙ୍କର କାମ ନୁହଁ। ତେଣୁ ସିଏ ତାଙ୍କର ବୋଧେ ବୁଝିବାରୁ କିମ୍ବା ନୂଆ ନୂଆରେ ରାଜନୀତିରେ ଆସୁଛନ୍ତି ବୋଧେ, ଜାଣିବା କଷ୍ଟକର ତାଙ୍କ ପାଇଁ ହେଇଛି। ମାନେ ନିଜ ପଦକୁ ବୋଧେ ସିଏ ସର୍ବୋଚ୍ଚ ପଦ ବୋଲି ଭାବିଛନ୍ତି। ତେଣୁ ସେଭଳି କିଛି କାମ କରିବାକୁ ସେ ଚେଷ୍ଟା କରିଥିଲେ।
ସେ କିଛି ମାତ୍ର ହାତ ଗଣିତ କିଛି ଲୋକଙ୍କୁ ନେଇକି ମୋତେ ବିରତି କରିବାକୁ ଚେଷ୍ଟା କଲେ ଇନାଗୁରେସନରୁ। ଯେଉଁ କାର୍ଯ୍ୟକ୍ରମ ଆମର ମୋର ପିରିୟଡ଼ ଭିତରେ ହେଇଛି ଏବଂ ମୁଁ ଚେଷ୍ଟା କରିଥିଲି ସେଇଠି ସ୍କୁଲକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ, ସେଇ କାର୍ଯ୍ୟକ୍ରମରେ ଯଦି ବାଧା କେହି ସୃଷ୍ଟି କରିବ, ମୁଁ କେବେ ମଧ୍ୟ ବରଦାସ୍ତ କରିବି ନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ ମୋର ସମର୍ଥକଙ୍କ ସହିତ ଯାଇକି ତାକୁ ଇନାଗୁରେସନ କରି ଲୋକାର୍ପଣ କରାଯାଇଛି ଏବଂ ଷ୍ଟୁଡେଣ୍ଟ ମାନେ ସେଠି ଖୁସି ଖୁସିରେ ବସିଛନ୍ତି।
ସେ ତ ଚର୍ଚ୍ଚା ହେଉଛି ଆସ୍କା ଏମଏଲଏଙ୍କର ବୋହୂଙ୍କର ସମର୍ଥିତ ପ୍ରାର୍ଥୀ, ତାହେଲେ ସେ ଦଳରେ ନାହାନ୍ତି, ତାହେଲେ ବିଜେଡିରେ ଗୋଟେ ପଟେ ଥାଉଛନ୍ତି ବୋଲି କହୁଛନ୍ତି, ଗୋଟେ ପଟେ ବିଜେଡି ସମର୍ଥିତ ବା ବିଜେଡି ଦଳର ଯୋଉଟା ବିକାଶମୂଳକ କାମ ହେଉଛି ସେଠି ବିରୋଧ କରୁଛନ୍ତି, ଏସବୁ କେମିତି?
ଇଏ ହେଉଛି ସୁବିଧାର ରାଜନୀତି। ନିଜକୁ ବିଜେଡି ବୋଲେଇବା ଏବଂ ବିଭିନ୍ନ ସ୍ତରରେ ପ୍ରୋଟେକ୍ସନ ପାଇବା, ଇଏ ଗୋଟେ ଆଜିକାଲି ଗୋଟେ ଫ୍ୟାସନ ହେଇଗଲାଣି। କାହିଁକି ନା ବିଜେଡି କହିଲେ ଆମେ ପ୍ରୋଟେକ୍ସନ ପାଇଯିବୁ, ଏଇଭଳି ପରିସ୍ଥିତି ସେମାନେ ହିଁ ତିଆରି କରୁଛନ୍ତି। ତେଣୁ ଯଦି ଦଳ ସହିତ ଅଛନ୍ତି, ଦଳର ବିଧାୟିକା ଭାବରେ ମୋ ଦଳର ସଂଗଠନର ଦାୟିତ୍ୱ ମୋ ଉପରେ ଅଛି, ସେମାନେ କାହିଁକି ମୋ ସହିତ ଯୋଗାଯୋଗ କରୁନାହାନ୍ତି? ସେମାନଙ୍କର ଯଦି ବିଲ୍ର ସମସ୍ୟା ଥିଲା, ସେମାନେ ଆସିକି ମୋତେ କେତେବେଳେ ବି ଜଣେଇ ପାରିଥାନ୍ତେ କିମ୍ବା ସେତେବେଳେ ମଧ୍ୟ କହିଥାନ୍ତେ ଯେ ଆମେ କିଛି ଆଲୋଚନା କରିବା ପାଇଁ ଚାହୁଁଛୁ, ମୁଁ ଖୁସିରେ ଆଲୋଚନା କରିଥାନ୍ତି। କିନ୍ତୁ ମୋତେ ବାଧକ ସୃଷ୍ଟି କରିବା, ସେଇଟା ମୁଁ କେବେ ମଧ୍ୟ ବରଦାସ୍ତ କରିପାରିବି ନାହିଁ।
ଆସ୍କା ବିଧାୟିକା ବୋଧେ ଜାଣିଶୁଣି ଏମିତି କରୁଛନ୍ତି?
ସେଇଟା ଉପରେ ମୋର ମନ୍ତବ୍ୟ ଦେବା ଠିକ ନୁହଁ।
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ତାହେଲେ ନିର୍ବାଚନ ଯେତିକି ପାଖାଏ 2024ରେ 14ରେ ବି ସେୟା ଥିଲା, 19ରେ ସେୟା ଥିଲା। ବର୍ତ୍ତମାନ ନିର୍ବାଚନ ଆସିଲେ ମାଳ ମାଳ ନେତା ଗାଁ ବୁଲିବେ, ଟିକେଟ କାଟି ଫିତା କାଟିବେ, କିନ୍ତୁ ଟିକେ ନିର୍ବାଚନରେ ଯିଏ ଜିତେଇଥିବେ ବା ଜିତିଥିବ ବିଧାୟିକା କହିବେ ଆମେ ଶଙ୍ଖରେ ଅଛୁ, କିନ୍ତୁ କୌଣସି ଜାଗାରେ ପତାକା ଧରି ଆମେ ଦେଖିନୁ, କିନ୍ତୁ ସବୁବେଳେ ବିରୋଧ କରନ୍ତି। ଏସବୁ କାହିଁକି? ନିର୍ବାଚନ ଗୋଟେ ଦଳରେ କ'ଣ ଗୃହଭେଦୀ ବିଭୀଷଣ ଅଛି?
ଦେଖନ୍ତୁ, ପ୍ରତ୍ୟେକ ମଣିଷର ଆଶା ଥାଏ, ଆକାଂକ୍ଷା ଥାଏ। ହୁଏତ ଉଚିତ ଆଶା ଉଚିତ ସମୟରେ ଉଚିତ କାର୍ଯ୍ୟ କରି ନ ପାରନ୍ତି, ମୁଁ ସେଇଟା ଉପରେ କହିବିନି। ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଗୋଟେ ପରସେପସନ ଥାଏ। ତେଣୁ ସେମାନେ କିଛି ଆଶା କରୁଛନ୍ତି, ମୁଁ ସେ ଆଶାଟାକୁ ଖଣ୍ଡନ କରିବି ନାହିଁ। ଦଳର ବିରୋଧୀ କିମ୍ବା ବିଶୃଙ୍ଖଳା ସୃଷ୍ଟି କଲେ କେବେ ମଧ୍ୟ ତାଙ୍କୁ ବରଦାସ୍ତ କରାଯିବ ନାହିଁ। ଦଳର ବିରୋଧୀ ଯେତେ ପର୍ଯ୍ୟନ୍ତ କରିନାହାନ୍ତି, ମୋର କିଛି କହିବାର ନାହିଁ। ସେମାନେ ତାଙ୍କର ଆଶା ଆକାଂକ୍ଷା ନେଇକି ଯାଉଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ କିଏ ଯୋଗ ଦେଉଛି, କିଏ ନ ଯୋଗ ଦେଉଛି, ସେଟା ତାଙ୍କ ଉପରେ ନିର୍ଭର କରୁଛି। ସେ କାହିଁକି ଯାଉଛନ୍ତି ସେଟା ତାଙ୍କର ଉପରେ ନିର୍ଭର କରୁଛି। କିନ୍ତୁ ଦଳର ଯେଉଁଦିନ କ୍ଷତି ହେବ, କେବେ ମଧ୍ୟ ତାକୁ ଆମେ ବରଦାସ୍ତ କରିବୁ ନାହିଁ।
ଦଳ ଆକ୍ସନ ନେବ?
ନିଶ୍ଚିତ ଭାବରେ ଦଳକୁ ଯେତେ ଯଦି ଦଳର କ୍ଷତି ଯୋଉଠି ହବ, ନିଶ୍ଚିତ ଭାବରେ ଦଳ ଆକ୍ସନ ନେବ।
ଗୋଟେ ପଟେ ଦଳ ଲାଗିବ, ବିଧାୟିକା ଯୋଉପଟେ ଥିବେ ସେଠି ସଂଗଠନ ହବ, ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କ ହବ, ଗୋଟିଏ ପଟେ ଅନ୍ୟ ଦଳମାନେ କିଛି ନେତା ବାହାରିବେ, ଅନ୍ୟ ସଂଗଠନ କରିବେ, ଏ ତ ଦଳ ବିରୋଧୀ ହେଉଛି ନା?
ଆପଣମାନେ ସେଇ କଥା କାହିଁକି ଭାବୁଛନ୍ତି ଯେ ସେମାନେ ଖାଲି ଦଳର ସଂଗଠନ କରୁଛନ୍ତି କିମ୍ବା ସିଏ ତାଙ୍କର ବ୍ୟକ୍ତିଗତ କ'ଣ, କିଏ ଭୋଜି କରୁଛି, କିଏ ଭାତ କରୁଛି, କିଏ କୋଉଠି ମନ୍ଦିର ଗଲା, କିଏ ମସଜିଦ ଗଲା, ସେଟାକୁ ଆମର କ'ଣ କହିବାର ଅଛି? ସେଟା ତାଙ୍କର ବ୍ୟକ୍ତିଗତ ଆଫେୟାର୍ସ। କିଏ ଯଦି ଭୋଜି କରିବ ସେଟା ତ ଆମେ ମନା କରିପାରିବାନି ନା, କୌଣସି ଦଳ ତାକୁ ବନ୍ଦ କରୁନାହିଁ। ତେଣୁ ଦଳ ହିସାବରେ ସେମାନେ ଯୋଉଦିନ କିଛି କାର୍ଯ୍ୟକ୍ରମ, ଦଳ ବିରୋଧୀ କାର୍ଯ୍ୟକ୍ରମ, ଯୋଉଦିନ ଦଳର ବିରୋଧରେ ଭାଷଣ କିମ୍ବା ଦଳର ବିରୋଧାଭାସ ହବ, ସେଇଦିନ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ।
ଆଉ ଯଦି ଦେଖିବା, 2019ରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେପିରୁ ରଞ୍ଜନ ପଲେଇ, ସେ ବର୍ତ୍ତମାନ ଆପଣଙ୍କ ନେତୃତ୍ୱରେ ବିଜେଡିରେ। କ'ଣ ଏମିତି ଷ୍ଟ୍ରାଟେଜି ରହୁଛି ବର୍ତ୍ତମାନ କବିସୂର୍ଯ୍ୟନଗରରେ ବିରୋଧୀ ଶୂନ୍ୟ ହେଲାଣି ଧୀରେ ଧୀରେ?
କବିସୂର୍ଯ୍ୟନଗର ଦେଖନ୍ତୁ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଗୋଟେ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୁ ଜନତା ଦଳର ସେ ଗୋଟେ ବହୁତ ବଡ଼ ଭୋଟ ବ୍ୟାଙ୍କ, ଆଉ ସେଇ ଭୋଟ ବ୍ୟାଙ୍କକୁ ଆଶା ବିଶ୍ୱାସ ବିଜୁ ଜନତା ଦଳ ଉପରେ ସାଧାରଣ ଲୋକଙ୍କର ରହିଛି। ସେ ତଳ ଦିନରେ ମଧ୍ୟ ଯେତେବେଳେ ରଞ୍ଜନ ପଲେଇ ଦଳ ଛାଡ଼ିଥିଲେ, ତାଙ୍କର କିଛି ବ୍ୟକ୍ତିଗତ କଥା ଥିଲା। ସେ ଯେଉଁ କଥାଟା କି ଯେତେବେଳେ ଦଳରେ ସାମିଲ ହେଲେ ସେତେବେଳେ ମଧ୍ୟ ଆପଣମାନଙ୍କୁ ଗଣମାଧ୍ୟମକୁ ଜଣାଇଛନ୍ତି ଯେ ତାଙ୍କୁ କୋଭଳି ଭାବରେ ବ୍ୟବହାର ପ୍ରଦର୍ଶନ ହେଇଥିଲା ତଳ ଦିନରେ କିଛି ନେତାଙ୍କ ଦ୍ୱାରା। ସେ କେବେ ମଧ୍ୟ ବିଜୁ ଜନତା ଦଳର ବିରୋଧୀ ନଥିଲେ, କିନ୍ତୁ ପରିସ୍ଥିତିରେ ସେ ଯାଇଥିଲେ ଏବଂ ଖାଲି ସେତିକି ଯାଇନଥିଲେ, ସେ ଯେତେବେଳେ ଫେରିଲେ ବହୁତ ବିଜେପି ନେତୃତ୍ୱକୁ ନେଇକି ଫେରିଛନ୍ତି। ତେଣୁ ଆମ ପାଇଁ ଗୋଟେ ବହୁତ ବଡ଼, ଆମେ ତାଙ୍କୁ welcome କରୁଛୁ ଆଉ ସେ ଆମ ପାଇଁ ବହୁତ ବଡ଼ ଏସେଟ୍ ହେବ।
କ'ଣ ହବ 24ରେ କବିସୂର୍ଯ୍ୟନଗର ପାଇଁ ଷ୍ଟ୍ରାଟେଜି?
କବିସୂର୍ଯ୍ୟନଗର ଷ୍ଟ୍ରାଟେଜି ନୂତନତା କିଛି ନାହିଁ। ଆମେ ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ସେଠି ସୁଦୃଢ଼ ଅଛି ଏବଂ ଆହୁରି ସୁଦୃଢ଼, ଦିନକୁ ଦିନ ଆହୁରି ସୁଦୃଢ଼ ହେଇଯାଉଛି। ସେଇଥିରେ ଆମର କୌଣସି, ମୁଁ ଭାବୁନି ଯେ କୌଣସି ଗୋଟେ ବଡ଼ ପ୍ରତିଦ୍ବନ୍ଦ୍ୱିତା ସେଠି ହବ।
ଦେଖିବା ଯଦି ଖଲିକୋଟ ରାଣୀକୁ ନେଇକି ଗୋଟେ ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥାଏ ବେଳେବେଳେ। ନିକଟରେ ଆପଣ ଦେଖିତେ ଦେଖି ଆପଣ ରାଣୀଙ୍କ ପାଖକୁ ଯାଇଥିଲେ, ସାକ୍ଷାତ କଲେ, ବହୁତ ସମୟ ଆଲୋଚନା ବି ହେଲା। କ'ଣ ରାଣୀଙ୍କ ସହିତ ଆଲୋଚନା ହେଲା ଏବଂ ଯୋଉ ଅପପ୍ରଚାର ଗୋଟେ ହଉଥିଲା ରାଣୀଙ୍କୁ ଆପଣଙ୍କୁ ନେଇକି, ଆପଣ କହିପାରିବେ କି ଗୋଟେ ଚୁପ୍ ହେଲା ବିରୋଧୀଙ୍କ ମୁହଁ ବୋଲି?
ଜମା କଥା ମୁଁ କହିବିନି। ରାଣୀଙ୍କର ସହିତ ମୋର କୌଣସି ବିବାଦ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ରାଣୀଙ୍କର ସହିତ ମୋର ବହୁ ବର୍ଷର ସମ୍ପର୍କ। କେବଳ ଆଜି ଏମଏଲଏ ହେବା ସମୟର ସମ୍ପର୍କ ନୁହଁ, ବହୁ ପୂର୍ବରୁ ତାଙ୍କ ପରିବାର ସହିତ ମୋ ଜେଜେବାପାଙ୍କର ସମ୍ପର୍କ ରହିଥିଲା, ମୋ ବାପାଙ୍କର ସମ୍ପର୍କ, ମୋର ସମ୍ପର୍କ। ବିଶେଷ କରିକି ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବହୁ କାର୍ଯ୍ୟକ୍ରମରେ ତାଙ୍କର, ମୁଁ ଜୀବନ ବିନ୍ଦୁର କୋର୍ଡିନେଟର ହେବାଠାରୁ ତାଙ୍କର ପ୍ରତ୍ୟେକ ଜନ୍ମଦିନରେ ବ୍ଲଡ କ୍ୟାମ୍ପ କରିବା ଏବଂ ତାକୁ ଏଇ ସବୁ କାର୍ଯ୍ୟକ୍ରମ ମୁଁ ସବୁବେଳେ କରେ। ତଫାତ୍ ଥାଏ, ମୁଁ କେବେ ଜତାଏନି ଯେ କିମ୍ବା ମୁଁ ଯାଇକି ଦେଖେଇକି ଏଇ କଥାଟା କହେ ନାହିଁ। ମୋର ଯେତେବେଳେ ମୁଁ ଯାଇଥିଲି, ମୋର ସୌଜନ୍ୟମୂଳକ ଭାବରେ ତାଙ୍କ ସହିତ ଆଲୋଚନା, ତାଙ୍କ ସହିତ ବିତେଇଥିବା ମୁହୂର୍ତ୍ତ କିଛି ଆଲୋଚନା, ବିଭିନ୍ନ ଡେଭଲପମେଣ୍ଟ କଥା ଉପରେ ଆଲୋଚନା, ଏଇ ବିଷୟ ଆଲୋଚନା। କିନ୍ତୁ ସିଏ ମଧ୍ୟ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସିଏ ଜଣେ ଡିସିପ୍ଲିନ ଲିଡର, ସବୁଠୁ ବଡ଼ ଡିସିପ୍ଲିନ ଲିଡର।
କହିଲେ ରାଣୀ?
ତେଣୁ ତାଙ୍କର ପାଇଁ ଦଳର ସଭାପତିଙ୍କର ନିଷ୍ପତ୍ତିଟା ସବୁବେଳେ ତାଙ୍କ ପାଇଁ ବହୁତ ବଡ଼ ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯେମିତି ଆମେ ମାନୁ, ସେ ମଧ୍ୟ ଆମେ ତାଙ୍କଠୁ ହିଁ ଶିଖିଛୁ କେମିତି ସମ୍ମାନ ଦେବା କଥା, ଡିସିପ୍ଲିନ କେମିତି ରହିବା କଥା, ଦଳରେ କୋଭଳି ଭାବରେ ଡିସିପ୍ଲିନ ରଖିବା କଥା, ସେ କଥା ଆମେ ତାଙ୍କଠୁ ହିଁ ଶିଖୁଛୁ। ତେଣୁ ଏଭଳି କଥା ଯେଉଁମାନେ ଆଲୋଚନା କରୁଛନ୍ତି ଯେ କିଛି ଏଇଆ ହବ, ସେୟା ହବ, କିମ୍ବା ବିଭିନ୍ନ ଲୋକ ଯାଇକି ବିଭିନ୍ନ କଥା କହୁଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ। ସେଥିରେ କୌଣସି ଚର୍ଚ୍ଚା କରିବାର ବିଷୟ ବି ନାହିଁ।
ଆପଣ ଯେମିତି କହିଲେ ରାଣୀ ଗୋଟେ ଡିସିପ୍ଲିନ ଲୋକ, ଆଗରୁ ବି ନଜର ବି ରହିଛି, କୌଣସି ତାଙ୍କର ପ୍ରତିଦ୍ୱନ୍ଦିତା ନାହିଁ ବା ସେମିତି କିଛି ଆସିନି ନଜରକୁ। କିନ୍ତୁ ବିଭିନ୍ନ ଲୋକ ଆମେ ଦେଖୁଛୁ ଏରିଆରେ ରାଣୀଙ୍କ ନାଁକୁ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା କରନ୍ତି, ଏହା ହୁଏ, ସେୟା, ଟିକେଟ ଏୟା ଦେବେ, ସେୟା ଦେବେ, ଏସବୁ ଚର୍ଚ୍ଚାକୁ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ରାଣୀଙ୍କର କାର୍ଯ୍ୟକ୍ରମ ଭିତରେ ମୁଁ ସବୁବେଳେ ବହୁତ କାର୍ଯ୍ୟକ୍ରମ କରେ, କିନ୍ତୁ ମୁଁ ସମୟ ପାଇନଥିଲି, ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରିନଥିଲି। କିନ୍ତୁ ଲୋକ ଅଛନ୍ତି କେବଳ ଯାଇକିରି ସେଠି ପହଞ୍ଚିକି ଫଟୋ ଛାଡ଼ିକି ତାକୁ ବିଭିନ୍ନ ଆଲୋଚନାକୁ ନେଉଛନ୍ତି କଥାକୁ। କେବେ ମଧ୍ୟ ସେଭଳି ପ୍ରକାର କଥା ସେ କହିନାହାନ୍ତି କି ମୁଁ ଜାଣିନାହିଁ ଯେ ତାଙ୍କର ଯଦି କିଛି କହିବାର ଅଛି, ସେ ସିଧାସିଧି ଦଳର ସଭାପତିଙ୍କ ସହିତ, ଦଳର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସିଧାସିଧି ସମ୍ପର୍କ। ସେ ଯେତେବେଳେ ଯାହା କହିବା କଥା ସେତେବେଳେ କହିପାରିବେ। ତେଣୁ ଏମାନେ ଯୋଉ ଆଲୋଚନା କରୁଛନ୍ତି, ଏଇଥିରେ କୌଣସି ସତ୍ୟତା ନାହିଁ।
24ରେ କବିସୂର୍ଯ୍ୟନଗରରେ କାହା ସହିତ ଲଢ଼େଇ ହେବ, ବିଜେପି ନା କଂଗ୍ରେସ?
ସେ କଥା କହିବା ତ ବର୍ତ୍ତମାନ ପକ୍ଷରେ ସମ୍ଭବ ନୁହଁ। ଦେଖନ୍ତୁ, ମୁଁ ଯାହା ଦେଖୁଛି, ବିଜେପି ଯୋଉ ଲୋକମାନେ ବିଜେପି ସହିତ ଯାଉଛନ୍ତି, ସେଇମାନେ କଂଗ୍ରେସ ସହିତ ଯାଉଛନ୍ତି, ସେଇମାନେ ହିଁ ବିରୋଧୀ। ଯୋଉମାନେ ଡିସିଡେଣ୍ଟ ବିଜେଡି ବୋଲଉଛନ୍ତି କିମ୍ବା ବ୍ୟକ୍ତିଗତ ସ୍ତରରେ ବୁଲୁଛନ୍ତି, ସେଇ ଲୋକମାନେ ହିଁ ତାଙ୍କ ସହିତ ବୁଲୁଛନ୍ତି। ତେଣୁ କିଏ ବାସ୍ତବରେ ଲଢ଼େଇକୁ ଆସିବେ, ସେଇଟା ଭଲ ଭାବରେ ଜଣା ପଡୁନି।
ଦଳ ବର୍ତ୍ତମାନ ଯଦି ଦେଖିବା, ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଛି, ମହିଳାଙ୍କୁ ବି ଦଳ ଅଧିକ ଫୋକସ୍ କରୁଛି। ଆଉ ହାତ ଗଣତି କବି ଆମର ଯଦି ଦେଖିବା, ଓଡ଼ିଶାରେ କିଛି ବିଧାୟିକା ଭିତରୁ ଆପଣ ବି ଆସନ୍ତି ଏବଂ ଦଳକୁ ପ୍ରତିନିଧିତ୍ୱ ବି କରନ୍ତି ବିଧାନସଭା ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ। ମହିଳା ବିଲ୍ ଆସିବା ଏବଂ ଅଧିକରୁ ଅଧିକ ମହିଳା ପୁଣି ନିର୍ବାଚନରେ ଆସିବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମହିଳା ବିଲ୍ ଆସିଲା, ଇଏ ଗୋଟେ ବହୁତ ବଡ଼ କଥା ଏବଂ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ତାକୁ 2029ରେ ସେ ଡିଲିମିଟେସନ ପରେ ସେଇଟା ଏଫେକ୍ଟ ହେବ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2018ରେ ଏ ରେଜଲ୍ୟୁସନ ପାସ୍ କରିଥିଲେ ବିଧାନସଭାରେ ଏବଂ ତାକୁ କାର୍ଯ୍ୟକାରୀ କରେଇଥିଲେ ପାର୍ଲାମେଣ୍ଟ କ୍ଷେତ୍ରରେ, ଆଉ ଅଧିକରୁ ଅଧିକ ସିଟ୍ ମଧ୍ୟ ଦେଇଥିଲେ ଆସେମ୍ବଲି କ୍ଷେତ୍ରରେ। ଯେତେବେଳେ ବି ବାଇ ଇଲେକ୍ସନ ହେଇଛି, ଦେଖିଥିବେ, ବାଇ ଇଲେକ୍ସନ ମାନଙ୍କରେ ମହିଳାମାନଙ୍କୁ ସୁଯୋଗ ଦେଇଥିଲେ। କେବଳ ସେତିକି ନୁହେଁ, ମୁଁ ଆଶା କରୁଛି ଯେ ଏଇଥର ବହୁତ ମହିଳାଙ୍କୁ ସେ ରିଜର୍ଭେସନ କ'ଣ ହବ ନ ହବ ଅଲଗା କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଆଉ ମୁଁ ଭାବୁଛି ଯେ ଆସନ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ।
ଦଳ ବର୍ତ୍ତମାନ ଯଦି ଦେଖିବା, ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଫୋକସ୍ କରୁଛି, ଲକ୍ଷ୍ମୀ ଯୋଜନା ଉପରେ ଫୋକସ୍ କରୁଛି। 24ରେ ଏସବୁ ଦଳକୁ କେତେ ଲାଭବାନ ହେବ?
ଦେଖନ୍ତୁ, ସବୁ ଯୋଜନା ଲୋକାଭିମୁଖୀ ଯୋଜନା, ଲୋକଙ୍କର ପାଖରେ ପହଞ୍ଚିବା, ଏଇ ସବୁ କଥା। ସରକାର ଯେ ଦଳକୁ ସୁହେଇଲା ଭଳିଆ କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତାକୁ ପ୍ରତ୍ୟାଖ୍ୟାନ କରୁଛି। କାହିଁକି ଲୋକଙ୍କର ସୁବିଧା ଦୃଷ୍ଟିରୁ ଯାହା ଆବଶ୍ୟକତା ରହିଛି, ତାକୁ ଧରିକି ସରକାର କାମ କରୁଛନ୍ତି ଏବଂ ଆମେ କେତେ ତାଠୁ ଅଧିକ ବେନିଫିଟ୍ ନେଇପାରିବୁ, ସେଟା ଆମ ଉପରେ ନିର୍ଭର କରୁଛି। ଆମେ ତାକୁ କାର୍ଯ୍ୟକାରୀ କେମିତି କରେଇ ପାରିବୁ, କ'ଣ କରିପାରିବୁ। ସରକାରଙ୍କର କାମ ହେଲା ସେ ତାଙ୍କର ନୂଆ ନୂଆ ପ୍ରୋଜେକ୍ଟ ଫ୍ଲୋ କଲେ ଏବଂ ଯେଉଁଟାକି ଲକ୍ଷ୍ମୀ ଯୋଜନା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। କମ୍ୟୁନିକେସନ କ୍ଷେତ୍ରରେ ସବୁବେଳେ ଆମର ଗୋଟେ ବହୁତ ବଡ଼ ପାର୍ଟ ଆମେ ରହିଯାଉଥିଲା, ଯେଉଁଟାକି ହେଡ଼କ୍ୱାର୍ଟରକୁ କମ୍ୟୁନିକେସନ ପାଇଁ। ତେଣୁ ଏଇ କ୍ଷେତ୍ରରେ ଯେଉଁ ଆଜି ବସ୍ ଚାଲିବ ଗାଁ ଗାଁରୁ, ମୁଁ ଯାଇଥିଲି ମୋ ଅଞ୍ଚଳରେ ବୁଲିଲା ବେଳେ ଟ୍ରାଇବାଲ ଏରିଆ, କିଛି ଲୋକ ତାକୁ ନ୍ୟୁଜ୍ କରିଥିଲେ ଯେ ଏ ଅଞ୍ଚଳରେ ବିକାଶରୁ ବହୁ ଦୂରରେ। କିନ୍ତୁ ସେ ଅଞ୍ଚଳକୁ ମୁଁ ଯାଇକି ପହଞ୍ଚିଥିଲି ଏବଂ ଲୋକଙ୍କ ପାଖରେ ପହଞ୍ଚିଲା ବେଳେ ପିଚୁ ରାସ୍ତା, ସେଠି ତାଙ୍କର 10-12 ଗୋଟି ଘର ରହିଥିଲା ଏବଂ ପିଚୁ ରାସ୍ତା ସହିତ ବହୁତ କିଛି ସୁବିଧା କରାଯାଇଛି। ସେମାନଙ୍କର ଆବଶ୍ୟକତା ଥିଲା ଅଙ୍ଗନବାଡ଼ି କଥା କହୁଥିଲେ, ଯେଉଁଟାର ପ୍ରସ୍ତାବ ମଧ୍ୟ ଦିଆହେଇଛି। ସେଇଭଳିଆ କ୍ଷେତ୍ରରେ ମୁଁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଲିଷ୍ଟ ଦେଖିଲି, ଲକ୍ଷ୍ମୀ ବସ୍ ସେଇ ଅଞ୍ଚଳରୁ ବାହାରିବ। ତେଣୁ ଇଏ କେତେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ଗୋଟେ ଅପହଞ୍ଚ ଇଲାକା ଯାହାକୁ ଆମେ କହିବା, ସେଇ ଅପହଞ୍ଚ ଇଲାକାରେ ମଧ୍ୟ ବସ୍ ସକାଳୁ ସକାଳୁ ପହଞ୍ଚିବ ଏବଂ ବାହାରିବ। ତେଣୁ ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ସହାୟକ ହେବ।
ଯଦି ଦେଖିବା, ନିକଟରେ ଆପଣଙ୍କୁ ଚାଇଲ୍ଡ ଫ୍ରେଣ୍ଡଲି ଆୱାର୍ଡ ମିଳିଲା ବିଧାୟିକା ଭାବରେ। ଆମେ ଯଦି ଦେଖିବା, ସୋସିଆଲ ମିଡ଼ିଆରେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଶିଶୁଙ୍କ ସହିତ ବା ଯୁବକଙ୍କ ସହିତ ବେଶ ମିଶନ୍ତି, ଆଦୃତ ହୁଅନ୍ତି। ଗୋଟେ ସୋସିଆଲ ମିଡ଼ିଆ ବି ଭାଇରାଲ ହେଇଥିଲା, ଆପଣ ସଭା ମଞ୍ଚରୁ ଓହ୍ଲେଇ ଆସିକି ଶିଶୁଙ୍କ ଗହଣରେ ବସିଥିଲେ। ଯେଉଁ ଆୱାର୍ଡ ମିଳିବା ଏବଂ ଶିଶୁଙ୍କ ସହିତ ମିଶିବା, ଏସବୁ କେମିତି?
ଦେଖନ୍ତୁ, ମୋତେ ଭାରି ଖୁସି ଲାଗେ ଶିଶୁଙ୍କ ସହିତ ମିଶିବା। ସେ ଯେଉଁ ଗୋଟେ ଗେପ୍ ରହିଛି, ମୁଁ ତାକୁ ଦୂର କରିବା ପାଇଁ ଚାହେଁ। ଯେତେବେଳେ ସ୍କୁଲକୁ ଯାଉ, ପିଲାମାନେ ନ ଭାବନ୍ତୁ ଯେ ଇଏ କେବଳ ଗୋଟେ ଷ୍ଟାଚ୍ୟୁଟାରୀ ପୋଷ୍ଟ, ଇଏ ଆସିବେ, ଆମକୁ ମିଟିଂରେ ଭାଷଣ ଦେବେ ଏବଂ ଭାଷଣ ଦେଇକି ଆମେ ସେତିକି ସମୟ ଶୁଣିବାକୁ ଇଚ୍ଛା ନଥିଲେ ମଧ୍ୟ ସେମାନେ ଜବରଦସ୍ତି ବସନ୍ତି। ମୁଁ କିନ୍ତୁ ଚାହେଁ ସେମାନେ ଆମ ସହିତ ମିଶନ୍ତୁ, ଆମ ସହିତ କିଛି ସେୟାର କରନ୍ତୁ, ଆମ ସହିତ କଥା ହୁଅନ୍ତୁ, ତାଙ୍କର ସମସ୍ୟା କଥା। ମୁଁ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଥିଲା, ମୁଁ ଗୋଟେ ଗାଁକୁ ଯାଇଥିଲି, ବେଗୁନିଆପଡ଼ା ବ୍ଲକର ଫାରକାପଲ୍ଲୀ। ସେଇଠି ଗୋଟେ ଛୋଟ ଝିଅ, ସେଭେନ୍ଥ ନା କ'ଣ ପଢ଼ୁଥିଲା, ସେ ଝିଅ ଆସିକି ମୋତେ କହିଲେ ଯେ ମ୍ୟାଡ଼ାମ, ଆମକୁ ଆମର କିଛି ଡିମାଣ୍ଡ ଅଛି। ମୁଁ ସେତେବେଳେ ଭାରି ଖୁସି ଲାଗିଲା ମୋତେ। ଗୋଟେ ଝିଅ, ଯେତେବେଳେ ଝିଅମାନଙ୍କୁ ଏଲାଉ କରୁନଥିଲେ ଏବଂ ସେତେବେଳେ ସେ ଝିଅଟି ବହୁତ ଭଲ ସାହସ କରିକି ଆସିଛି ଏବଂ କହିଲା ଯେ ଆମେ 120 ଜଣ ଛୁଆ ଅଛୁ ଗାଁରେ, ଆମକୁ ଖେଳ ପଡ଼ିଆଟେ ଦରକାର। ଏ ଡିମାଣ୍ଡ କରିବାର, ତାଙ୍କର ଅଧିକାର ସାବ୍ୟସ୍ତ କରିବାର ସେମାନେ ଯେଉଁ ଶିଖୁଛନ୍ତି, ସେଇଟା ମୋତେ ଭାରି ଖୁସି ଲାଗିଲା ଆଉ ବହୁତ ଇନ୍ସପାୟାରିଂ ମଧ୍ୟ ଲାଗିଲା। ସେଇଥିପାଇଁ ମୁଁ ସବୁବେଳେ ସ୍କୁଲକୁ ଗଲେ ମୁଁ ମିଟିଂଠୁ ଅଧିକ ମୁଁ ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରେ। ସେମାନେ ଫ୍ରି ଫିଲ୍ କରନ୍ତୁ, they should feel free. ଆଉ ଆମ ସହିତ କଥା ହେବା ପାଇଁ, ଆମଠୁ କିଛି ଜାଣିବା ପାଇଁ କିମ୍ବା ହୁଏତ ଅଭିଜ୍ଞତା ଯେଉଁ ଆମ ବିଷୟରେ କିଛି ସେମାନେ ଜାଣିବା ପାଇଁ ଚାହିଁବେ କିମ୍ବା ସେମାନେ ଗୋଟେ ଗେପ୍ ନ ଭାବନ୍ତୁ, ଇଏ ଗୋଟେ ଏମଏଲଏ ଆସିଲେ ତାଙ୍କଠୁ ଆମେ ଦୂରେଇକି ରହିବା, ତାଙ୍କୁ କେବଳ ଖାଲି ନମସ୍କାର କରିବା, ତାଙ୍କୁ ସେଲ୍ୟୁଟ୍ ମାରିବା, ଏଇ ଚର୍ଚ୍ଚା ନ ରହୁ। ମୁଁ ତାଙ୍କ ସହିତ ମିଶିବା ପାଇଁ ଚାହେଁ। ତେଣୁ ମିଶିକି ତାଙ୍କର ସମସ୍ୟା ସେମାନେ ନିଶ୍ଚିତ ଭାବରେ ଫ୍ରିଲି କହିବେ, ତାଙ୍କର କ'ଣ ଅସୁବିଧା ହେଉଛି। ତେଣୁ ଏଇ ଦୃଷ୍ଟିରୁ ମୁଁ ଟିକେ ଛୁଆଙ୍କ ସହିତ ମିଶେ।
ଯଦି ଦେଖିବା, ଗଞ୍ଜାମ ହେଉଛି ବିଜେଡ଼ିର ଗଡ଼। ବର୍ତ୍ତମାନ ସିଚୁଏସନ୍ ଯଦି ଦେଖିବା, ଚର୍ଚ୍ଚା ବିଭିନ୍ନ ପ୍ରକାର ହୁଏ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବି ସାମ୍ନାକୁ ଆସିଛି, ଦଳରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ବହୁତ ସିନିୟର ଲିଡର ମାନେ ବର୍ତ୍ତମାନ ବି ରାଜନୀତିରୁ ଧୀରେ ଧୀରେ ଦୂରେଇଲେଣି। ନ୍ୟୁ ଜେନେରେସନ ଉପରେ ବର୍ତ୍ତମାନ ଗଞ୍ଜାମ ଭରସା କରୁଛି ବିଜେଡି। କେମିତି ରହିଛି ସଂଗଠନ ବିଜେଡି?
ଗଞ୍ଜାମରେ ବିଜେଡିର ସଂଗଠନ ବହୁତ ସୁଦୃଢ଼ ରହିଛି ଆଉ ଯୁବ ନେତୃତ୍ୱ ହାତରେ ଗଞ୍ଜାମ ଜିଲ୍ଲା ସଂଗଠନ ରହିଛି। ବର୍ତ୍ତମାନ ଦୂରେଇଲେଣି ଯେଉଁ କଥାଟା କହିବେ, ମୁଁ ସେଇଥିରେ ଏକମତ ନାହିଁ। କାହିଁକି ଇଏ ହେଉଛି ପରମ୍ପରା। ଯେତେବେଳେ ସିନିୟର ମାନେ ତାଙ୍କର ପରିଣତ ବୟସକୁ ଆସିଯାଆନ୍ତି, ସେଠି କୋଉଠି ନା କୋଉଠି ନେକ୍ସଟ ଜେନେରେସନକୁ ସ୍କୋପଟା ମିଳେ ଏବଂ ସେଇ ସ୍କୋପ ମଧ୍ୟ ତିଆରି ହେଇକି ଗୋଟେ 5 ବର୍ଷ ଭିତରେ ତିଆରି ହେଇଛି। ନିଶ୍ଚିତ ଭାବରେ ଇଏ ଭଲ ସଂକେତ ଗଞ୍ଜାମ ଜିଲ୍ଲା ପାଇଁ ଯେ ଗୋଟେ ୟଙ୍ଗ ଜେନେରେସନ, ପୁରାପୁରି ୟଙ୍ଗ ଜେନେରେସନ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀ ଯଦି ଆମେ ପ୍ରାୟତଃ ଦେଖିବାକୁ ଯାଉଛେ, ପୁରା ଗୋଟେ ୟଙ୍ଗ ଜେନେରେସନ ଲିଡ୍ କରିବାକୁ ଯିବେ। ନିଶ୍ଚିତ ଭାବରେ ୟଙ୍ଗ ଥଟ୍ ରହିବ, ନ୍ୟୁ ଥଟ୍, ନ୍ୟୁ ଜେନେରେସନ ସହିତ ଏବଂ ୟଙ୍ଗ ମାସକୁ ଆଟ୍ରାକ୍ଟ କଲା ଭଳିଆ ବହୁତ କାର୍ଯ୍ୟକ୍ରମ ବି ହେବ।
ଗଞ୍ଜାମରେ କେତେ ଆସନ ବିଜେଡି ଜିତିବ?
13କୁ 13।
ସାନଖେମୁଣ୍ଡି ବି ପୁଣି ଆସିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କ'ଣ ସବୁ ଷ୍ଟ୍ରାଟେଜି ରହିଛି ତମର?
ଷ୍ଟ୍ରାଟେଜି ତ ଡିସକ୍ଲୋଜ କରାଯାଇପାରିବ ନାହିଁ, ସେଟା ଇମ୍ପ୍ଲିମେଣ୍ଟ କରାଯାଏ ଷ୍ଟ୍ରାଟେଜି। ତେଣୁ ଇମ୍ପ୍ଲିମେଣ୍ଟ ବେଳେ ଆପଣମାନେ ଦେଖିବେ।
ନିର୍ବାଚନ ଆଉ ଖୁବ୍ କମ୍ ଦିନ ରହିଲା, କବିସୂର୍ଯ୍ୟନଗର ପାଇଁ ଆପଣଙ୍କ ଭିଜନ କ'ଣ ରହିଛି?
କବିସୂର୍ଯ୍ୟନଗରର ଭିଜନ ଯାହା ଗୋଟେ ଟର୍ମ ଭିତରେ ଏଚିଭ୍ କରିବା କଥା, ମୁଁ ବୋଧେ ପାଖାପାଖି ପହଞ୍ଚି ସାରିଛି। ମୁଁ କେବେ ମଧ୍ୟ କହିବିନି, ବହୁତ କିଛି ହେଇଛି, କିନ୍ତୁ ମୁଁ କହିବିନି ଯେ ଏଇଟା ହିଁ ସବୁ କିଛି। ବହୁତ କିଛି କରିସାରିଛି, ଆଗକୁ ବି ବହୁତ କିଛି ଅଛି। କାହିଁକି କୌଣସି ଡେଭଲପମେଣ୍ଟର ଅନ୍ତ ନଥାଏ। ସିଏ ଆଜି ଗୋଟିଏ ସମସ୍ୟା ସରିଲା, କାଲି ପାଇଁ ଆଉ ଗୋଟିଏ ସମସ୍ୟା ଆସିବ। ତେଣୁ ତାକୁ ଧରିକି ମୁଁ କହେ ଯେ ବହୁତ କିଛି ଆଚିଭ୍ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏବଂ ବିଶେଷ କରିକି ମୁଁ ଧନ୍ୟବାଦ ଦେବି 5T ଚେୟାରମ୍ୟାନକୁ ଏବଂ ଯିଏକି ସେତେବେଳେ 5T secretary ଥିଲାବେଳେ ବି ମୁଁ ବିଭିନ୍ନ ସମସ୍ୟା କଥା ଯେତେବେଳେ ତାଙ୍କ ନଜରକୁ ଆଣିଥିଲି, ସେ ତାକୁ ତୁରନ୍ତ ସମାଧାନ କରିଥିଲେ। ଏଭଳି କଥାକୁ ମୁଁ ବହୁତ ସୁବିଧା ସୁଯୋଗ ପାଇପାରିଲି କବିସୂର୍ଯ୍ୟନଗର ପାଇଁ, ଯେଉଁଥିରେ କି ଡେଭଲପମେଣ୍ଟରେ କୌଣସି ବାଧା ହେଲା ନାହିଁ। ଆଉ ଧନ୍ୟବାଦ ମଧ୍ୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ 5T chairman, ନବୀନ ଓଡ଼ିଶା ଚେୟାରମ୍ୟାନକୁ, ଯିଏକି ଯେତେବେଳେ ସିଏମ୍ ଗ୍ରିଭେନ୍ସ ଥିଲା, ସେତେବେଳେ 5T secretary ହିସାବରେ ସେ ଆମର ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ ଏବଂ ବିଭିନ୍ନ କଥା ଭିତରେ ସେ ତ ବିଭିନ୍ନ ପ୍ରୋଜେକ୍ଟ, ଗାଁର ମନ୍ଦିର ଘାଟ କଥା ଯାହା କହିଥିଲୁ ଆମେ ସବୁକୁ କାର୍ଯ୍ୟକାରୀ 7 ଦିନ କହିଥିଲେ, 5 ଦିନ ଭିତରେ କରାଇଲେ। କେବଳ ସେତିକି ନୁହେଁ, ଏଭଳି ବଡ଼ ବଡ଼ କାର୍ଯ୍ୟକ୍ରମ, ଗ୍ରିଡ୍ କଥା ଗୋଟେ କହିଥିଲୁ ଆମେ, ବହୁ ବର୍ଷ ରାଣୀମା ମଧ୍ୟ ଚେଷ୍ଟା କରିଥିଲେ ସେ ଗ୍ରିଡ୍ କରିବା ପାଇଁ, ସେତେବେଳେ ସମ୍ଭବ ହେଇପାରିନଥିଲା। ଆଜି ଗ୍ରିଡ୍ ପାଇଁ ଜାଗା ଚିହ୍ନଟ ହେଇଗଲା 5 ଦିନ ଭିତରେ। ମୁଁ ଏଭଳି ଏକ କଥାକୁ ପ୍ରଶଂସା ନ କରିକି ରହିପାରୁନି। ଇରିଗେସନ କ୍ଷେତ୍ରରେ ପୁରାପୁରି ଭାବରେ ଇଞ୍ଜିନିୟର ମାନେ ଲାଗି ପଡ଼ିଛନ୍ତି। ଇରିଗେସନ କ୍ଷେତ୍ରରେ ଯାହା ଆମେ କମ୍ପ୍ଲେନ୍ କରିଥିଲୁ କରିବା ପାଇଁ, ବ୍ରିଜ ଗୁଡ଼ାକ ଦେଇଥିଲୁ, ବ୍ରିଜ କ୍ଷେତ୍ରରେ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ଏଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଏ ଯେଉଁ ମାନେ ୱାର ଫୁଟିଂ ବେସିସରେ ଇମିଡିଏଟଲି ଆକ୍ସନ, ଆମେ ଟିଭିରେ ଗୋଟେ ଫିଲ୍ମ ଦେଖିଥିଲୁ, ସେଭଳିଆ ଲାଗିଲା, ଫିଲ୍ମ ଭଳିଆ, ଫିଲ୍ମଟା ଯେମିତି ଏକ୍ଜିକ୍ୟୁଟ ହେଉଛି ସେଭଳିଆ ଲାଗୁଛି ଯେ ଏତେ ଶୀଘ୍ର ସବୁ କାମ ହେଇପାରୁଛି। ଇଏ ତ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କଥା। ଆଉ ଆମର ସୌଭାଗ୍ୟ ଯେ ଆମେ ଏଇ ସମୟରେ ବିଧାୟିକା ଭାବରେ ମୁଁ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି।
ଶେଷ ପ୍ରଶ୍ନ ମୋର ରହିବ, ଯଦି ଆପଣଙ୍କ ନାଁକୁ ନେଇକି ବର୍ତ୍ତମାନ ଟିକେଟ ରେସ୍ରେ ଚର୍ଚ୍ଚା ହେଉଛି, ବର୍ତ୍ତମାନ ଯଦି ଆପଣ କବିସୂର୍ଯ୍ୟନଗରରୁ ପୁଣି ଟିକେଟ ପାଆନ୍ତି ବିଜେଡିରୁ, କ'ଣ ସବୁ କରିବାକୁ ଲକ୍ଷ୍ୟ ରଖିଛନ୍ତି?
କବିସୂର୍ଯ୍ୟନଗରରୁ ଯଦି ଟିକଟ ମୁଁ ପୁଣି ଥରେ ପାଏ, ମୋର ସବୁ ଫୋକସ୍ ରହିବ। ମୋ ଗୋଟେ ରହିଛି ଆଶା ଯେ ଇ ଲର୍ଣ୍ଣିଂ ସେଣ୍ଟର ଆମେ ପ୍ରତ୍ୟେକ ପଞ୍ଚାୟତରେ ଦେଇଛୁ, ତାକୁ ଏଫେକ୍ଟିଭଲି କାମ କରାଇବା ପାଇଁ। କାହିଁକି ନା ଆମର ଯେଉଁ ଯୁବପିଢ଼ି ମାନେ ଡିଷ୍ଟ୍ରାକ୍ଟ ହେଉଛନ୍ତି ବିଭିନ୍ନ କଥାରେ। ଆଜି ବିଭିନ୍ନ ଲୋକ ଆସିଲେ, ଆଜି ଇଏ କରିବା, ଚାନ୍ଦା କର, ଏଇ ପ୍ରୋଗ୍ରାମଟା କର, ଏଇ କଥା କର, କିନ୍ତୁ ସେମାନଙ୍କର ଯେଉଁ କମ୍ପିଟେଟିଭ ସ୍ପିରିଟ୍ ରହିବା କଥା, ନଲେଜିୟସ୍ ହେବା କଥା, ନଲେଜ କ୍ଷେତ୍ରରେ ତାଙ୍କୁ ଯେଉଁ ସୁବିଧା ସୁଯୋଗଟି ମିଳୁନଥିଲା, ଆଜି ସେ ଇ ଲର୍ଣ୍ଣିଂ ସେଣ୍ଟର ଗୁଡ଼ାକ କେମିତି ଏଫେକ୍ଟିଭଲି କାମ କରିବ, ଭବିଷ୍ୟତରେ ମଧ୍ୟ ମୁଁ ତାକୁ ଟିକେ ଅଧିକ ଫୋକସ୍ କରିବି। ଏବଂ ଇରିଗେସନ, ରୋଡ, ଏସବୁ ତ ଇଏ ଗୋଟେ ରେଗୁଲାର ପ୍ରୋସେସ୍। ମହିଳାମାନଙ୍କର ପାଇଁ ଅନେକ କାର୍ଯ୍ୟକ୍ରମ ରହିଛି। ଆମେ ଚେଷ୍ଟା କରିବୁ ମହିଳାମାନେ ଯେମିତି ଛୋଟ ଛୋଟ ଇଣ୍ଡଷ୍ଟ୍ରି, କଟେଜ ଇଣ୍ଡଷ୍ଟ୍ରି କରିବେ ଏବଂ ସେମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇକୁ ଯେମିତି କନଭର୍ଟ ହେବେ। ଏଇ ଦୁଇଟି କଥା ସହିତ ମୋର ଶିକ୍ଷା ତ ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏବଂ 5T ଚେୟାରମ୍ୟାନଙ୍କର ଦୂରଦର୍ଶିତା ଯୋଗୁଁ ଆମର ସବୁ ସ୍କୁଲ ମୋ ନିର୍ବାଚନ ମଣ୍ଡଳୀରେ 5Tରେ ଇନକ୍ଲୁଡ ହେଇସାରିଛି। ଆପଣ ଆଉ ଗୋଟେ କଥା ବି ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ମୋର କାର୍ଯ୍ୟକ୍ରମ ଭିତରେ ଦୁଇଟି ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କରେଇଛି। ସେଇଥିରେ ହେଲା ଯେ ପ୍ରତ୍ୟେକ ପ୍ରାଇମେରୀ ସ୍କୁଲକୁ, ୟୁପି ସ୍କୁଲକୁ 10 ଲକ୍ଷ ଟଙ୍କାର ଅନୁଦାନ, ତା ସହିତ ଗୋଟେ ଗୋଟେ ପଞ୍ଚାୟତରେ ଇ ଲର୍ଣ୍ଣିଂ ସେଣ୍ଟର, ଆଉ ଇ ଲର୍ଣ୍ଣିଂ ସେଣ୍ଟର ସହିତ ସ୍ପୋର୍ଟସ ଇକ୍ୱିପମେଣ୍ଟ ଆମେ ମ୍ୟାଣ୍ଡେଟୋରିଲି କରିଛୁ। ତେଣୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇ ତିନିଟା ଜିନିଷ ଇକ୍ୱାଲି ଗୋଟେ ଫୋକସିଂ ଷ୍ଟେଟକୁ ଆସିବ ଆଉ ପିଲାଙ୍କର ଗ୍ରୋଥରେ ସିଏ ନିଶ୍ଚିତ ଭାବରେ କାମ ଦେବ।
ନିଶ୍ଚିତ ରୂପେ ଆପଣ ସବୁ ଦେଖୁଥିଲେ, ବର୍ତ୍ତମାନ କବିସୂର୍ଯ୍ୟନଗରର ବିଧାୟିକା ଥିଲେ, 5 ବର୍ଷ ପୂରିବାକୁ ଯାଉଛି। ବିଗତ 5 ବର୍ଷରେ କ'ଣ କ'ଣ କରିଥିଲେ ତାର ହିସାବ ଦେଲେ ଏବଂ ଆଗାମୀ 5 ବର୍ଷ ପାଇଁ କ'ଣ କ'ଣ ସବୁ ଯୋଜନା ରହିଛି ଏବଂ ବିଜେଡ଼ିର ଏବଂ ଗଞ୍ଜାମର ନ୍ୟୁ ଜେନେରେସନ ବିଷୟରେ ଆପଣଙ୍କ ପାଖରେ ମତ ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।